ହୋଟେଲ କୁଇନ୍ କିଚେନର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ଖୋଡ଼ାସିଂ ମେନ୍ ରୋଡସ୍ଥିତ ହୋଟେଲ କୁଇନ୍ କିଚେନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେପୁଟି ମେୟର ଇ ବିବେକ ରେଡ୍ଡି, ବନମାଳୀ ସେଠୀ, ବିଷୋୟୀ ବାବୁ, ହୋଟେଲର ଓନର ଚିତ୍ତରଞ୍ଜନ ସେଠୀ ଏବଂ ତାଙ୍କର ପରିବାର ବର୍ଗ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ହୋଟେଲର ଓନର ଗ୍ରାହକମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ ସହ ଦରଦାମ ମଧ୍ୟ ଠିକ୍ ଭାବରେ ରହିଛି। ଏହି ହୋଟେଲରେ ଇଣ୍ଡିଆନ, ଚାଇନିଜ ସବୁ ପ୍ରକାର ଆଇଟମ ସୁଲଭ ଦରରେ ମିଳିବ ବୋଲି ହୋଟେଲର ମାଲିକ ମତ ପ୍ରକାଶ କରିଛନ୍ତି। Bureau report.
କ'ଣ ଆଜି ଉଦ୍ଘାଟନ ହୋଟେଲ ହେଇଛି ଆମର ସ୍ଥାନୀୟ ଅଞ୍ଚଳରେ?
ଜୟ ଜଗନ୍ନାଥ। ଆଜି କୁଇନ୍ସ କିଚେନ୍ ଆଜି ମୋ ଖୋଡ଼ାସିଂରେ ଓପନିଂ ହେଇଛି। ବହୁତ ଖୁସି। ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ଆମର ହୋଟେଲ ବହୁତ ସକ୍ସେସରେ ଚାଲୁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ।
ବନମାଳୀ ସେଠୀ, ଖୋଡ଼ାସିଂ ବାସିନ୍ଦା। ଆଉ ଯେ ଛୋଟ ଆଜି ଯେ ହୋଟେଲଟେ ଉଦ୍ଘାଟନ ହେଲା ଭାଇ ହେବ, ଯାହା ହଉ, ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି ଯେ ଆମର ଏ ଅଞ୍ଚଳରେ ଏକ ସ୍ୱାଦିଷ୍ଟ ହୋଟେଲଟିଏ ଆଜି ଉଦ୍ଘାଟନ ହେଲା। ଏ ପିଲାମାନଙ୍କର ବହୁତ ଅଭିଜ୍ଞତା ବି ଅଛି ହୋଟେଲ ଉପରେ। ଆଉ ଆଶା କରୁଛୁ ଯେ ଭଲ ରୋଷେଇ କରି ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଦେବ। ଲୋକ ମଧ୍ୟ ଖାଦ୍ୟ ଖାଇଲା ପରେ ଉପଭୋଗ କରି ବହୁତ ଖୁସି ହେବେ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଥରେ ଥରେ ଆସନ୍ତୁ। ଗୋଟେ ନୂଆରେ ଗୋଟେ ଆମର ଏ ଅଞ୍ଚଳରେ ହୋଟେଲ ହେଇଛି, ଥରେ ଆସି ଏଠି ସ୍ୱାଦିଷ୍ଟ ଭୋଜନ ଥରେ ଗ୍ରହଣ କରି ଯାଆନ୍ତୁ। ଧନ୍ୟବାଦ।
ମଳୟ କୁମାର ବିଷୋୟୀ।
ଆଜି ହୋଟେଲ ଉଦ୍ଘାଟନ ବିଷୟରେ କ'ଣ କହିବେ?
କୁଇନ୍ସ କିଚେନ୍ ଆଜି ଗୋଟେ ଶୁଭ ବେଳାରେ ଆମର ଏଠି ଉଦ୍ଘାଟନ କଲୁ। ମେୟର, ଡେପୁଟି ମେୟର ବନ ଭାଇ ଆଉ ଆମର ଟୁନା ଭାଇ, ରୁଦ୍ର ମଉସା ସାର୍ ସମସ୍ତଙ୍କର ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ କରାହେଲା। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ହୋଟେଲ ମାଲିକ ଆଗାମୀ ଦିନରେ କେମିତି ଉତ୍ତରୋତ୍ତର ଉନ୍ନତି କରି ଜଗନ୍ନାଥଙ୍କର ଆଶୀର୍ବାଦ ଚାହୁଁଛୁ ଆମେ। ତେଣୁକରି ମୁଁ ଏତିକି କହି ମୋ ବକ୍ତବ୍ୟ।